ବଦଳୁଥିବା ସମୟ ସହିତ ମଣିଷର ଜୀବନଶୈଳୀ ବି ପରିବର୍ତ୍ତିତ ହୋଇଥାଏ। ଏଥିସହିତ ସମସ୍ତ ଜିନିଷ ବି ବଦଳି ଯାଇଥାଏ। ଏହି କ୍ରମରେ ନିକଟର ଏକ ବିବାହ କାର୍ଡରେ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇ ବୁଲୁଛି। ଭାଇରାଲ ହୋଇଥିବା ବିବାହ କାର୍ଡକୁ ଯିଏ ଦେଖୁଛନ୍ତି, ସେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଏହି ଭାଇରାଲ ହୋଇଥିବା ବିବାହ କାର୍ଡଟି ଉର୍ଦ୍ଦୁରେ ଧଳା କାଗଜ ଉପରେ ଲେଖା ହୋଇଥିବା ଦେଖିବାକୁ ମିଳିଛି। ତେବେ ଯାହାଙ୍କ ଏହି ବିବାହ କାର୍ଡ, ତାଙ୍କ ବିବାହ 89 ବର୍ଷ ପୂର୍ବେ ଅର୍ଥାତ୍ 1933 ମସିହାରେ ହୋଇଥିଲା। ଏହି ବିବାହ କାର୍ଡକୁ ଦେଖିବା ପରେ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଆସୁଥିବା ଦେଖିବାକୁ ମିଳୁଛି। ତେବେ ପୁରୁଣା ଜିନିଷ ସାମ୍ନାକୁ ଆସିବା ନୂଆ କଥା ନୁହେଁ। ରେଷ୍ଟୁରାଣ୍ଟରେ ଖାଦ୍ୟ ମୂଲ୍ୟ କେତେ ଥିଲା, ତାହାର ଏକ ବିଲ୍ ସାମ୍ନାକୁ ଆସିଥିବା ଦେଖିବାକୁ ମିଳିଥିଲା। ଏଥିସହିତ ନିକଟତର ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଥିବା ଗୋଟାଏ ବିଲ୍ରେ 350 ସିସି ରୟାଲ ଏନଫିଲ୍ଡ ବୁଲେଟ୍ ଦାମ ମାତ୍ର 18,700 ଟଙ୍କା ବୋଲି ଉଲ୍ଲେଖ ଅଛି। ରୟାଲ ଏନଫିଲ୍ଡ ବୁଲେଟ୍ ଖରିଦ ହୋଇଥିବା ଉକ୍ତ ବିଲ୍ଟି ପ୍ରାୟ 36 ବର୍ଷ ପୁରାତନ ବୋଲି କୁହାଯାଉଛି। ସେତେବେଳେ ଝାଡ଼ଖଣ୍ଡର ବୋକାରୋ ଜିଲ୍ଲାସ୍ଥିତ ସନ୍ଦୀପ ଅଟୋ କମ୍ପାନୀ ଉକ୍ତ ବିଲ୍ଟି ଜାରି କରିଥିଲେ। ସେଥିରେ ଏହି ବାଇକ୍ର ନାଁ କେବଳ ଏନଫିଲ୍ଡ ବୁଲେଟ୍ ବୋଲି ଲେଖାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।